ଆନାଉନ୍ସମେଣ୍ଟ ହେଇଥିଲା ପ୍ରାୟ ଦିନେ ଦିନ ତଳେ ଆନାଉନ୍ସମେଣ୍ଟ ହେଇଥିଲା। ଏଠି 3 ଏକର 600 ଡିସମିଲ ଜମି ଏନକ୍ରୋଚମେଣ୍ଟ ହେଇଥିଲା, ତାକୁ ଆଜି ଜବରଦଖଲ ମୁକ୍ତ କରାହେଉଛି। ପ୍ଲସ୍ ରୋଡ଼ ସାଇଡ଼୍ରେ ବହୁତ ଏନକ୍ରୋଚମେଣ୍ଟ ହେଇଯାଇଥିଲା, ତାକୁ ଆମେ ବି ଆଜି ଭାଙ୍ଗୁଛୁ। ଏଠି ସରକାରୀ ଜାଗାଟା ଜିଏ ଡିପାର୍ଟମେଣ୍ଟର ଜାଗା ଅଛି, ଏଟାର ଡେଭଲପମେଣ୍ଟ କାର୍ଯ୍ୟରେ ୟୁଜ୍ ହେବ। ତେଣୁ ଯାହା ଏନକ୍ରୋଚମେଣ୍ଟ ଆମକୁ ନିର୍ଦ୍ଦେଶ ଆସିଥିଲା ଜିଏ ଡିପାର୍ଟମେଣ୍ଟ ତରଫରୁ, ସେଇ ଅନୁସାରେ ଆମେ ଆଜି ସକାଳୁ ଏଭିକ୍ସନ୍ କାର୍ଯ୍ୟ ଚାଲୁ ରହିଛି। ପ୍ରାୟ ଅଧିକାଂଶ ଏନକ୍ରୋଚମେଣ୍ଟ ଆମେ ଭାଙ୍ଗି ଦେଇ ସାରିଲୁଣି, ଆଉ ବି ଅଳ୍ପ କିଛି ଅଛି। ଭାଙ୍ଗି ଦେଇ ସାରିଲା ପରେ ଏଠି ପ୍ରାୟ 3ରୁ 4 ଏକର ଜମି ଆମେ ଜବରଦଖଲ ମୁକ୍ତ ଆଜି କରିବୁ।
Government land, road side government land, municipality actor ଯାହା ପ୍ରୋଭିଜନ୍ ଅଛି ତାକୁ କମ୍ପ୍ଲାଏ କରି କରାହେଉଛି। ମାଇକ୍ ଆନାଉନ୍ସମେଣ୍ଟ କରାହେଇଛି, ସଫିସିଏଣ୍ଟ ଅପରଚ୍ୟୁନିଟି ଦିଆହେଇଛି, ତାପରେ ଏଭିକ୍ସନ୍ କରାହେଉଛି।
ସାର୍, କ'ଣ କରାଯିବ? କେତେ ସାର୍ ଏରିଆ ଏନଫୋର୍ସମେଣ୍ଟ କରାଯାଉଛି? କେତେ ଏରିଆ କ'ଣ ଖାଲି କରାଯାଉଛି?
ଆଜି ଆମେ ଟାର୍ଗେଟ୍ ରଖିଛୁ ଆରାଉଣ୍ଡ 5 ଏକର୍ସ, କାରଣ ଗୋଟେ ଲିଗାଲ୍ ହର୍ଡଲ୍ସ ଥିଲା, ଆମେ ତାକୁ ପାର କରି ଆସିଲୁ 3.6 ଏକର। ତାକୁ ଛାଡ଼ିକି ରୋଡ଼ ସାଇଡ଼୍ରେ ଯାହା ଏନକ୍ରୋଚମେଣ୍ଟ ଅଛି, we are targeting those areas.
Sir.
ଆମେ ଏଠି ଆଜିକୁ 40 ବର୍ଷରୁ ଉର୍ଦ୍ଧ୍ୱ ହେଲା ଜାଗାରେ ରହିଛୁ। ଜାଗାରେ ଆମର ଜବରଦଖଲ ନୋଟ୍ ବି ଅଛି ଆଉ ପ୍ଲସ୍ ଆମର ଷ୍ଟାଟସ୍ ଅଛି ଜାଗା ଉପରେ। ଯେହେତୁ 82 ପ୍ଲଟ୍ରେ ଆମର କୌଣସି ସମ୍ପର୍କ ନାହିଁ, ମାପରେ ମାତ୍ର 2-3 ଫୁଟର ଡିଫରେନ୍ସ ପାଇଁ ଆମର ସେ ଘରଟା ଭଙ୍ଗା ହେଇଯାଉଛି। ତାଙ୍କ ଅମିନ ଆସିକି ଦେଖେଇଦେଲା। ଆମର ପୂର୍ବରୁ ଆମର ରେକର୍ଡ଼ ଅଛି, ସେ ଜାଗାରେ ପିଲରଟା ପୁରୁଣା ପିଲର ବି ଅଛି, ପାଚେରୀ ବି ଅଛି। 2-4 ଫୁଟ ଯଦି ଇଏ ହେଲା, ଆମକୁ ସମୟ ମଧ୍ୟ ଦିଆଗଲାନି। କାଲି ଇଭିନିଂରେ ଆମକୁ ଆନାଉନ୍ସ କରିକି ପଳେଇଲା। ଆମେ ଜାଣିନୁ ଯେ କ'ଣ ହେବ ନ ହେବ, ରାସ୍ତା ଉପରେ ସଫା ହେବ କ'ଣ। ତାପରେ 82 ପ୍ଲଟ୍ ଭିତରେ ଆସିକି ଭାଙ୍ଗୁଛନ୍ତି। ଆମକୁ ୟା ଦେହରେ ସମୟ ବି ଆମକୁ ଟୋଟାଲ୍ ଦିଆହେଇନି।
ମାନେ କୋରୋନା ଥିଲା ଭଲ ଥିଲା, କିନ୍ତୁ ଇଏ କୋରୋନାଠୁ ବି ଭୟଙ୍କର ଜିନିଷ। ମାନେ ବିଶ୍ୱାସ, କୋରୋନାଠୁ ବି ଏତେ ଭୟଙ୍କର ଯେ ବିଶ୍ୱାସ କରିପାରିବେନି। ମାନେ ଦୁଃଖ ଲାଗେ ବି, ମାନେ ଏତେ କାନ୍ଦ ମାଡ଼ୁଛି, ବିଶ୍ୱାସ କରିପାରିବେନି। ମାନେ କେତେ ଗରିବ ଲୋକ, ମାନେ କେତେ ଜିନିଷ, ମାନେ କେତେ ଭାଇ ଏଠି ଆମର କାମ କରନ୍ତି, 10ଟା 15ଟା ଲୋକ କାମ ମାନେ ପେପର ଦେଖିବା ବି ନାରାଜ।
ପେପର ଦେଖିବାକୁ ସାର୍।
ଜାଗାରେ ପେପର ଆମ ଟାଟା ସ୍କୋ ଜାଗା ପୁରା ଟାଟା ସ୍କୋ ଅଛି।